ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଦେଖନ୍ତୁ, ପୁଅ ଆଜି ଭିଡ଼ିଓ କରିବ, ବ୍ଲଗ୍ କରିବ କହିକି ଆଜି ଶୀଘ୍ର ଶୋଇପଡ଼ିଛି। ଆଜି ଆମେ ଦେଖିବା ଆମ ବାଡ଼ିରେ କ'ଣ କ'ଣ ଗଛ ସବୁ ଲଗା ହେଇଛି। ଶିବାନୀ, ଆସେ ଯିବା। ଆଉ ଜଣେ ପୁରା ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ପିନ୍ଧିକି ପୁରା ବାହାରି ପଡ଼ିଲା, ସବୁ ନୂଆ କନ୍ୟା ଖଣ୍ଡେ। ଆଉ କଦଳୀ ଗଛରୁ ଷ୍ଟାର୍ଟ କରିବା, ଯେହେତୁ କଦଳୀ ଗଛ ଶୁଭ। ଛୋଟ ଛୋଟ କଦଳୀ ଗଛରେ ଫଳ ହୁଏ। ବାଡ଼ି ଟିକେ ବର୍ଷା ଦିନରେ ଟିକେ ଘଞ୍ଚ ଜଙ୍ଗଲ ହେଇଯାଇଛି, ତାକୁ ସଫା ହେଇନି, ତ ଟିକେ ଟିକେ ସଫା ଚାଲିଛି। ଦେଖନ୍ତୁ କଳା ଲଙ୍କା
ସବୁ।
ଆମର ବିଭିନ୍ନ ପ୍ରକାର ଲଙ୍କା ଅଛି। ଏପଟେ ଦେଖନ୍ତୁ, ଏଇଟା ଧାନୁଆ ଲଙ୍କା ନା କି ଧାନୁଆ ନା? ଦେଖନ୍ତୁ, ଭେଣ୍ଡି ଗଛ ସବୁ ଲଗା ହେଇଛି, ଗୋଟେ ଗୋଟେ ଫଳ ଦେଲାଣି। କଲରା ଗଛ ପୁରା ଶୁକୁଟା ହେଇଗଲାଣି, ଗୋଟେ ଗୋଟେ ତଥାପି ଫଳୁଛି।
ଫୁଲ ଧରିଲାନି, ଆହୁରି ହବ।
ଏଇଟା କରମଙ୍ଗା ଲଗେଇଛନ୍ତି ନା? ନା ଏଇଟା କ'ଣ? ଏଇଟା ଗୋଟେ କ'ଣ ଦେଖନ୍ତୁ, ଖଡ଼ା ଗଛ ସବୁ। ଏଇଟା ଆମ୍ବ ଗଛ, ବହୁତ ଆମ୍ବ ହେଇଥିଲା। ଏ ବର୍ଷା ସିଜନ୍ ଏବେ ସରିଗଲାଣି ଆମ୍ବ। କରମଙ୍ଗା କ'ଣ ହେଇଛି? କାହିଁ ଲୋ? ହଁ ଲୋ, ଛୋଟ ଛୋଟ ହେଇଛି ତ। ଦେଖନ୍ତୁ କରମଙ୍ଗା। ମୋ ହଜବେଣ୍ଡ ଟିକେ ଗଛ ପ୍ୟାରା, ସେ ଯାହା ଗଛ ପାଆନ୍ତି। ଦେଖିଲୁ ଦେଖିଲୁ ଇଏଟା, ୱାଓ, ମୁଁ ଦେଖିନଥିଲି, ମୁଁ ଆସିନି ବାଡ଼ିକୁ ଆଉ କେତେ ଦିନ ହେଲାଣି। ଇଏ ହେଲା ପଣସ ଗଛ।
ଡାଳିମ୍ବ, ଡାଳିମ୍ବ ବି ହେଇଛି।
ହଁ, ଡାଳିମ୍ବ ହେଇଛି। ଡାଳିମ୍ବ ଗଛଟାରେ ପତ୍ର ନାହିଁ, କିନ୍ତୁ ଫଳ ଗୋଟେ ଧରିଛି ନା? ଧରିଛି, ଦୁଇ ଚାରିଟା ଫଳ ଧରିଛି। ତୋତେ ଖାଇଦେବେ ଲୋ ମା। ଦେଖ, ଫଳ ଗୋଟେ ଖସେଇ ପକେଇଲା। ଫୁଲ ବହୁତ ହେଇଛି।
ଆଉ ବାଇଗଣ ବି ଗୋଟେ ଗଛ ବାଇଗଣଟା ହେଇଛି।
ବାଇଗଣ ଗୋଟେ ହିଁ?
ଗୋଟେ ହିଁ ହେଇଛି, କିନ୍ତୁ ଭଲ ଖାଉଛି ଆଉ।
ପୁରା ଫ୍ରେଶ୍। ତୋଳି ଦଉନୁ।
ତୋଳି ଦେବି?
ହଁ, ଥାଉ, ବାଇଗଣ ଅଛି ବା।
ଲଙ୍କା ଦେଖୁନୁ, ଲଙ୍କା।
ଲଙ୍କା।
କେତେ ସାରା ପିଜୁଳି।
ହଁ, ଆମର ଏବେ ବର୍ଷା ସିଜନରେ ଗୋଟେ ପିଜୁଳି ହୁଏ, ସେ ବହୁତ ଶୀଘ୍ର ସରିଯାଏ। ତ ବର୍ଷା ଦିନ ଟିକେ ପାଞ୍ଚିଆ ଲାଗେ ପିଜୁଳି। କେତେ ପିଜୁଳି ହେଇଛି ମୁଁ ଦେଖାଉଛି। ଦେଖନ୍ତୁ କେତେ ପିଜୁଳି ହେଇଛି, ପାଚିଛି ବି। ତା ଭିତରେ ରେଡ଼୍ ରେଡ଼୍ ନା? ମୁଁ ଏତେ ପିଜୁଳି ଖାଏନି, ଶିବାନୀ ବହୁତ ଖାଏ। ପାଳୁଛି କେମିତି ଦେଖୁନାହାନ୍ତି, ଡେଲି ପିଜୁଳି ଖାଉଛି। ଆଉ ଜଣେ ବାଡ଼ିକୁ ଆସୁଛି, ପିଜୁଳି ଖାଉଛି। ଦେଖିବା ପିଜୁଳି।
ବଡ଼ ବଡ଼ ହେଇଛି, ଛୋଟ ଛୋଟ ମୁଁ
ଦେଖ।
ଛୋଟ ଛୋଟ ହେଇଛି।
ଏ ବାଡ଼ି ଭିତରେ ଗୋଟେ ଘର ଆମର ବନା ହେଇଛି, ଦେଖନ୍ତୁ, ଆଜବେଷ୍ଟ ଘରଟେ। ଏଇଟା ଗୋଟେ ଲେମ୍ବୁ ଗଛ, ଏଇଟା ଫଳ ଧରିନି। ଇଏ ଗୋଟେ କି କମଳା, ଏଇଟା କେଉଁ ଜାତିର କମଳା କେଜାଣି, ଜାଣିନି, କିନ୍ତୁ ଦେଖାଉଛି। ଦେଖନ୍ତୁ ବାଡ଼ିରେ ଏଇଟା ଗୋଟେ ବଡ଼ଟେ ହେଇଛି ଟିକେ। ହଁ, ଆଉ ଲେମ୍ବୁ ଦେଖନ୍ତୁ କେତେ ହେଇଛି ଲେମ୍ବୁ।
ବହୁତ ସାରା ହେଇଛି ଲେମ୍ବୁ।
ଲେମ୍ବୁ ବହୁତ ଫଳିଛି। ଆଉ ଜଣେ ଖାଇଗଲାଣି ପିଜୁଳି, ଯେତେବେଳେ ପାଇଲା ଖାଲି ଗାଈ ଭଳିଆ ଚରିଲା ତ।
ପାଣି।
ଏହା ଆମର ଟ୍ୟୁବୱେଲଟା ଲେୟାର ଖସି ହେଇଛି ନା କ'ଣ ହେଇଛି କେଜାଣି, ପାଣି ତାର ଆସୁନି। ବୋରିଂ ପାଣି ଆସୁଛି, କିନ୍ତୁ ଏଇ ପାଣିଟା ମାରିଲା ବେଳକୁ ଆସୁନି ବୋଧେ ନା। ତ ଏଇଟା ସଜା ହେଇନି, ଖରାପ ହେଇକି ପଡ଼ିଛି। ଏଇଟା ଗୋଟେ ବଡ଼ ଆମ୍ବ ଗଛଟେ ହେଇଯାଇଛି। ମୁଁ ମୋର ମ୍ୟାରେଜ୍ ବେଳେ ଏଇ ଗଛଟା ଏଡ଼ିକି ଟିକେ ଥିଲା, ଛୋଟଟେ। ଏତେ 8 ବର୍ଷ ଭିତରେ ସେ ପୁରା ବଡ଼ ଗଛଟେ ହେଇକି ବାହାରିଲାଣି। ଦେଖନ୍ତୁ ବୋଇତାଳୁ ଶାଗ ପୁରା ଛନ ଛନ ହେଇଛି ନା? ମୋର ତ ଫେଭରେଟ୍, କାହାର କାହାର ଫେଭରେଟ୍ ଟିକେ କୁହନ୍ତୁ। ମୁଁ ବୋଇତାଳୁ ଶାଗ ପାଇଁ ପୁରା ପାଗଳ। ଦେଖନ୍ତୁ ଗୋଟେ ଶୋ ଗଛଟା। ଏଟାକୁ ଆମ ଆଡ଼େ ଟେବୁଲ ଗୋଲାପ କୁହନ୍ତି। ପୁରା ମସ୍ତ ହେଇଛି ୟେଲୋ କଲର୍ଟା।
ସବୁ କଲର ଅଛି କିନ୍ତୁ
ପିଙ୍କ। ଆର ଗୁଡ଼ାକ ଯେଉଁ ଲଗା ହେଇଥିଲା, ସେଇ ଫୁଲ ଗୁଡ଼ା ସବୁ।
ସେଟା ଫୁଟିନି। ଆଉ ଗୋଟେ ମନ୍ଦାର ଫୁଲଟା ହେଇଛି ବିଭିନ୍ନ ପ୍ରକାର ଫୁଲ।
ଇଏ ସବୁ ମଲ୍ଲି ଗଛ। ମଲ୍ଲି ଫୁଲ କିନ୍ତୁ ବହୁତ ଫୁଟିଥିଲା, ଏବେ ଟିକେ ଫୁଟିନି।
ଆଉ ବିଭିନ୍ନ
ଏଇଟା ଲିଚୁ ଗଛଟା।
ଆଉ ଏଇଟା ସୂର୍ଯ୍ୟମୁଖୀ ଫୁଲ ଗଛ ଯେ ହେଇନି।
ସୂର୍ଯ୍ୟମୁଖୀ ଫୁଲ ନୁହେଁ, ସେଇଭଳିଆ ଦେଖାଯାଏ।
ହେଇନି ଆଉ ହବ ଆଉ।
ତୁଳସୀ ମା ଚଉରା। ଏଟା 12 ମାସି ଆମ୍ବଟା ଲଗା ହେଇଛି ଗୋଟେ। ଏଇଟା ଗୋଟେ ବଢ଼ିଆ ଫୁଲଟା ଦେଖନ୍ତୁ, କଢ଼ ହେଇଛି।
ଏପଟେ ବଡ଼ଟା ହେଇଛି ନା। ବାସ୍ନା ବହୁତ ବଢ଼ିଆ ଲାଗେ।
ଏଟା ମିନି ଟଗର, ପୁରା ଟୁଇଁ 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 ହେଇଛି ଦେଖନ୍ତୁ। ଦୁଇଟା ମିନି ଟଗର ଅଛି। ସବୁ ଗଛ।
ଆଉ ଗୋଟେ ଜିନିଷ।
ଆମ୍ବ ଗଛ ଆମର ସବୁଆଡ଼େ। ଆଉ ଗୋଟେ ଗୋଟେ ହ୍ୱାଇଟ୍ ମନ୍ଦାର ଭିତରେ ଗୋଟେ ହ୍ୱାଇଟ୍ ଆଉ ପିଙ୍କ ମିଶିକି କେତେ ଗର୍ଜିୟସ୍ ଲାଗୁଛି, ପୁରା ମସ୍ତ ଲାଗୁଛି ମନ୍ଦାରଟା।
ଏଇଟା ଦେଖ। ପିଙ୍କ।
ଏଟା ଗୋଟେ ଏକ୍ସମାସ୍ ଟ୍ରିଟା ଦେଖନ୍ତୁ, ଦୁଇ ଆଡ଼େ ଦୁଇଟା ଲଗା ହେଇଛି। ଗୋଟେ ବଢ଼ି ଯାଇଛି, ଆଉ ଗୋଟେ ବଢ଼ି ପାରୁନି ଦେଖନ୍ତୁ। ଆଉ ଗୋଟେ ଗଞ୍ଜା, ବାପାଙ୍କର ଗଞ୍ଜା। ଏବେ ଆମେ ଛାତ ଉପରକୁ ଯାଉଛୁ। ଛାତ ଦେଖନ୍ତୁ, ଅଧା କମ୍ପ୍ଲିଟ୍ ହେଇନାହିଁ।
ଲଗା ହେଇଛି, ଦେଖିଦେବ।
ଏ ଦେଖନ୍ତୁ, ଆମର ଛାତ ଉପରେ ମନ୍ଦିର, ମାନେ ଠାକୁର ଘରଟେ ମନ୍ଦିର ଭଳିଆ କରାହେଇଛି। ପୁରୀର ମହାରଣା ଆସିକି ତିଆରି କରିଥିଲେ। ଟିକେ କଲର୍ ଛାଡ଼ିଗଲାଣି। ଦେଖନ୍ତୁ, ବ୍ରହ୍ମ କମଳଟେ ଲଗା ହେଇଛି, ଫୁଲ ଫୁଟିବାକୁ ଅପେକ୍ଷା। ଛାତ ଉପରେ ମୁଁ ଲଗେଇଛି ଦେଖନ୍ତୁ ଘି କୁଆଁରୀ। ଇଏ ହେଲା ରଜନୀଗନ୍ଧା। ରଜନୀଗନ୍ଧା ଫୁଲ ଦେଖନ୍ତୁ, ଦୁଇଟା ଘି କୁଆଁରୀ ଲଗେଇଛି। ଟମାଟୋ ଗଛ ଗୋଟେ ଆପେ ଉଠିଥିଲା, ତ ତାକୁ ଟିକେ ଲଗେଇକି ଏମିତି ବଡ଼ କରିଦେଲୁଣି। ଲଙ୍କା ଦେଖନ୍ତୁ, ମୁଁ ଲଗେଇଛି ଲଙ୍କା, ବଡ଼ ବଢ଼ିଆ ହେଇଛି ନା?
ବଡ଼ ବଡ଼ ହେଇଯାଇଛି ଆଉ।
ଦେଖନ୍ତୁ।
ଛାତ ଉପରେ ଆମ
ଆମର ଭିଉଟା ଛାତ ଉପରର। ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲି, ଗୋଟେ କିଛି ନଥିଲା, ଏବେ ସବୁ ଘର। ଆକ୍ଚୁଆଲି ଏଇଟା ଭାରି ଡର ଲାଗୁଥିଲା ଯେତେବେଳେ ଏକୁଟିଆ ରହୁଥିଲି। ଦେଖନ୍ତୁ, ଛାତ ଉପରେ ବର୍ଷା ହେଇଥିଲା, ପାଣି ଜମିଯାଇଛି। ପଡ଼ିବୁ ଲୋ ଖସିକି। ଆମ ଛୁଆଟା ଆଜି ନାହିଁ, ଶୋଇପଡ଼ିଛି, ଭଲ ଲାଗୁନି। ଦେଖନ୍ତୁ ଭିଉ କେମିତି ଲାଗିଲା, ସବୁଆଡ଼େ ଦେଖୁଛି। ଦେଖନ୍ତୁ।
ଆମ ବାଡ଼ିଟା ଦେଖେଇଦିଅ।
ଗାଡ଼ି ରହିବା ପାଇଁ ଗୋଟେ ଆଜବେଷ୍ଟର ଗୋଟେ ଛେକିକି ବନେଇ ଦେଇଛନ୍ତି। ଦେଖନ୍ତୁ ଛାତ ଉପରୁ ବାଡ଼ିର ଭିଉ।
ସବୁ ଗ୍ରୀନ୍ ଗ୍ରୀନ୍। ହାଡ଼ା ଦେଖ, ବିଲେଇଟା ଗୋଟେ ଯାଉଛି।
କାଇଁ ଦେଖାଯିବନି।
ବଡ଼ ବିଲେଇଟା ପୁରା।
ଦେଖନ୍ତୁ, ବାପା ବସିଛନ୍ତି ଚେୟାରରେ। କେମିତି ଲାଗିଲା? ସଜନା ଗଛ, ଆମ୍ବ ଗଛ, ପପିଆ ଗଛ ଆମ ବେଶୀ ଭରପୁର ଭିଟାମିନ୍ ପାଉଛୁ ଆମେ। ହଁ, କୋଳି ବି ବହୁତ ହୁଏ। ତ ଏବେ କୋଳି ସିଜିନ୍ ସରିଯାଇଛି, କୋଳି ସିଜିନ୍ ହେଲେ ଦେଖିବା ଆଉ। ଆମ୍ବ, ହଁ, ଆମ୍ବ ଆମର କେତେ ପାଞ୍ଚଟା କେତେ ଗଛ ଅଛି। ତ ଖାଲି ସବୁଆଡ଼େ ବର୍ଷା ପାଇଁ ଘଞ୍ଚ ଜଙ୍ଗଲ ହେଇଯାଇଛି ଚାରିଆଡ଼େ, ଗ୍ରୀନ୍ ଗ୍ରୀନ୍। ଏଇଟା ଗୋଟେ କ'ଣ କହନ୍ତି ଏଇଟାକୁ? କି ଗଛ ଏଇଟା? ଜଡ଼ି ଗଛ। ଜଡ଼ି ଗଛ ଆପେ ଉଠିଛି ଟାଙ୍କିରୁ, ଟାଙ୍କିରେ ପାଣି ପଡ଼ି ପଡ଼ି। ହଁ, ଛାତ ଉପରେ ସେପଟେ ଗୋଡ଼ ଦେଇକି ବ, ଆଉ ପେଲି ଦେଲେ ସ୍ୱାହା ହେଇଯିବ। ବେଗୁନିଆ ଗଛର ଫୁଲ ବଢ଼ିଆ ଲାଗୁଛି ଫୁଲଟା। ଆମ ରୋଡ଼ଟା ପୁରା ଏଇ ପାଖରେ ଦେଖନ୍ତୁ, ସେଇଟା ହେଲା ରୋଡ଼। ଏ ଦେଖନ୍ତୁ ଗାଡ଼ି ଯାଉଛି। ହାଇ ଫ୍ରେଣ୍ଡସ୍, ଏତିକିରେ ବ୍ଲଗ୍ ଶେଷ କରୁଛୁ।
ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।